ସାର୍ ନମସ୍କାର, ମୋ ନାଁ ହେଉଛି ଆଶିଷ କୁମାର ସାହୁ। ମୁଁ କେନ୍ଦୁଝରରୁ ଆସିଅଛି। ମୋ ସ୍କୁଲର ନାଁ ହେଉଛି SN high school, Padampur. ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ମୋ ପ୍ରୋଜେକ୍ଟର ନାଁ, ମୁଁ ଯେଉଁ ପ୍ରୋଜେକ୍ଟ ବନେଇଛି ତାର ନାଁ ହେଉଛି PGS machine, ଯାହାଦ୍ୱାରା କି P for ploughing, G for grinding and S for shifting। ଏଥିରେ ସୋଲାର ସିଷ୍ଟମ୍ ଦ୍ୱାରା ମଟର ଚାଲିପାରିବ। ଏଥିରେ ପେଟ୍ରୋଲ, କୋଇଲା, କିଛି ଇନ୍ଧନର ଆବଶ୍ୟକତା ନାହିଁ, ଯାହାଦ୍ୱାରା ବାୟୁ ମଧ୍ୟ ପ୍ରଦୂଷଣ ହେବ ନାହିଁ। ସୋଲାର ଦ୍ୱାରା ବ୍ୟାଟେରୀ ଚାଲିବ। ପ୍ରଥମେ ଲଙ୍ଗଳଟି ମୁଁ ହାଇଡ୍ରୋଲିକ୍ ବ୍ୟବସ୍ଥା କରିଛି, ଯାହାଦ୍ୱାରା ଲଙ୍ଗଳକୁ ଆବଶ୍ୟକ ଅନୁସାରେ ଉପର ତଳ କରାଇପାରିବା। ଲଙ୍ଗଳକୁ ଆବଶ୍ୟକ ଅନୁସାରେ ଆମେ ଉପର ତଳ କଲା ପରେ ପ୍ରଥମେ ପ୍ରଥମ ମଟରଟିକୁ ଅନ୍ କଲେ ମଟରଟି ଗାଡ଼ିକୁ ଆଗକୁ ନେବ ଏବଂ ଦ୍ୱିତୀୟ ମଟରଟି ବଡ଼ ବଡ଼ ମାଟିକୁ ଗୁଣ୍ଡ କରିବ ଏବଂ ତୃତୀୟ ଯେଉଁ ମାଟି ସବୁ ହଳ ହେବ, ସେଇ ମାଟି ସବୁ ଏଇ ଜାଲିକୁ ପଳେଇ ଆସିବ, ଯାହାଫଳରେ ଛୋଟ ଛୋଟ ମାଟି ଗୁଡ଼ାକ ଜାଲିରୁ ତଳକୁ ଖସି ପଡ଼ିବ ଏବଂ ବଡ଼ ବଡ଼ ଟେକା ପଥର ମାଟି ଗୁଡ଼ାକ ରହିଯିବ ଏବଂ ଏଇ ବେଲ୍ଟ ମାଧ୍ୟମରେ ସବୁ ହିଡ଼କୁ ପଳେଇ ଆସିବ। ଫଳରେ ମଞ୍ଜିରୁ ଗଛଟି ସହଜରେ ଉଠିପାରିବ ଏବଂ ଚାଷୀକୁ ଦ୍ୱିତୀୟ ବାର ଫସଲରେ ମଞ୍ଜି ବୁଣିବାକୁ ପଡ଼ିବ ନାହିଁ, କାହିଁକିନା ମଞ୍ଜି ଦ୍ୱିତୀୟ ବାର ପକାଇବା ଫଳରେ ମଞ୍ଜିରୁ ଗଛ ଉଠିବା ଋତୁ ପଳାଇଥାଏ ଏବଂ ଗଛଟି ସଠିକ୍ ପୋଷଣ ଖାଦ୍ୟ ପାଇପାରେ ନାହିଁ, ଫଳରେ ଭଲ ଫସଲ ଅମଳ କରିପାରେ ନାହିଁ। ଯେଉଁ ସ୍ଥାନକୁ ଆମେ ଟ୍ରାକ୍ଟର ନ ଯାଇପାରିବ, ସେହି ସ୍ଥାନରେ ମଧ୍ୟ ଏଇ ଲଙ୍ଗଳ ଦ୍ୱାରା ଆମେ ଚାଷ କାର୍ଯ୍ୟ କରିପାରିବା ଏବଂ ବର୍ଷକୁ ଏଇ ଲଙ୍ଗଳ ଦ୍ୱାରା 4ରୁ 5 ଥର ଫସଲ ଅମଳ କରାଯାଇପାରିବ। ଏହି ଲଙ୍ଗଳ ଦ୍ୱାରା ମାଟିର 5ରୁ 7 ଇଞ୍ଚ ମଧ୍ୟରେ ଭଲ ଭଲ ଚାଷ ହୋଇଥାଏ ଏବଂ ଭଲ ଚାଷ ହେବା ଦ୍ୱାରା ବାୟୁ ମାଟି ଭିତରକୁ ପ୍ରବେଶ କରିଥାଏ ଏବଂ ମାଟିର ଉର୍ବରତା ବଜାୟ ରହିଥାଏ। ଏହା ଗୋଟିଏ ଦିନରେ 12ରୁ 15 ଜଣ ଲୋକଙ୍କର କାମ କରିଥାଇପାରେ।